ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି କଟିବ। ମେଷ ରାଶି, ରବି ଓ ସୋମବାର ଧନ ଆୟ ନିମନ୍ତେ ଟେନସନ୍ ରହିବ। ମହିଳା ଓ ଜମିଜମା ବିଷୟକ କର୍ମ ରହିବ। ମଙ୍ଗଳ ବୁଧବାର ମାନଙ୍କରେ ନୂତନ କର୍ମରେ ସଫଳତା ପାଇବେ। ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଗୁରୁ ଓ ଶୁକ୍ରବାର ମାନଙ୍କରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କର୍ମରେ ମତାନ୍ତର ଘଟିବ, ପୀଡ଼ା ମିଳିବ। ଶନିବାର ବନ୍ଧୁଙ୍କର ସହଯୋଗ ପାଇବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ରହିବ। ବୃଷ ରାଶି, ରବିବାର ଓ ସୋମବାର ଖୁସିରେ କଟିବ। ଅନେକ ପଦାର୍ଥ ପ୍ରାପ୍ତି ହେବ। ଭ୍ରମଣ ରହିବ। ମଙ୍ଗଳ ଓ ବୁଧବାର ମାନଙ୍କରେ ନୂତନ କର୍ମ ଚିନ୍ତା କରିବେ। ଧନ ଚିନ୍ତା ରହିବ। ମାନସିକ ଶାନ୍ତି ବ୍ୟାହତ ହେବ। ଗୁରୁ ଓ ଶୁକ୍ରବାରରେ ବ୍ୟବସାୟରେ ଆୟ ଘଟିବ। କର୍ମରେ ସଫଳତା ରହିବ। ସୁଖାଦ୍ୟ ପ୍ରାପ୍ତି ହେବ। ଶନିବାରରେ ମାନ ସମ୍ମାନ ବୃଦ୍ଧି ହେବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ରହିବ। ମିଥୁନ ରାଶି, ରବିବାର ଓ ସୋମବାର ମାନଙ୍କରେ ସହସା ଭ୍ରମଣ ରହିବ। ବନ୍ଧୁ ଦର୍ଶନ ଘଟିବ। ବ୍ୟୟ ବୃଦ୍ଧି ପାଇବ। ବ୍ୟବସାୟ ଭଲ ରହିଲେ ମଧ୍ୟ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ମଙ୍ଗଳ, ବୁଧବାର, ଗୁରୁବାରରେ ଖୁସିରେ କଟିବ। ଜମିଜମା, ସନ୍ତାନ ବିଷୟକ କର୍ମ ରହିବ। ଶୁକ୍ର ଓ ଶନିବାର ମାନଙ୍କରେ ଧନ ଚିନ୍ତା ମୁଖ୍ୟ ରହିବ। ଟଙ୍କା ପଇସାକୁ ନେଇ ଟେନସନ୍ ବଢ଼ିବ। ନଷ୍ଟ ହଜିବା ଘଟଣାରୁ ପୀଡ଼ା ମିଳିବ। ସତର୍କତା ପାଳନୀୟ। କର୍କଟ ରାଶି, ରବି ସୋମବାର ମାନଙ୍କରେ ଖୁସିରେ ରହିବେ। ବ୍ୟବସାୟରେ ଆୟ ଉତ୍ତମ ରହିବ। ସୁଖବର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଭଲ ରହିବ। ମଙ୍ଗଳ, ବୁଧ ଓ ଗୁରୁବାର ମାନଙ୍କରେ ସହସା ଭ୍ରମଣ ଘଟିବ। ବନ୍ଧୁ ଦର୍ଶନ ହେବ। ବ୍ୟୟ ବୃଦ୍ଧି ହେବ। ମାଙ୍ଗଳିକ ଓ ନିର୍ମାଣଯୁକ୍ତ କର୍ମ ଯୋଜନା କରିବେ। ଶୁକ୍ର ଓ ଶନିବାର ମାନଙ୍କରେ ଅନେକ ପଦାର୍ଥ ପ୍ରାପ୍ତ ହେବ, କ୍ରୟ କରିବେ। ସ୍ୱାସ୍ଥ୍ୟ ଓ ମହିଳା ବିଷୟକ ଚିନ୍ତା ଦେଖାଦେବ ଓ ସେହି ସମ୍ପର୍କିତ କର୍ମ ସହ। ସିଂହ ରାଶି, ରବିବାର ଓ ସୋମବାର ଭ୍ରମଣ ରହିବ। ବକେୟା କର୍ମରେ ଅଗ୍ରଗତି ଘଟିବ। ବ୍ୟବସାୟରେ ଉନ୍ନତି ହେବ। ଆୟ ବୃଦ୍ଧି ପାଇବ। ମଙ୍ଗଳ, ବୁଧ, ଗୁରୁବାର ମାନଙ୍କରେ ଧନପ୍ରାପ୍ତି ହେବ। କର୍ମରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷାରେ ଉନ୍ନତି କରିବେ। ଶୁକ୍ର ଓ ଶନିବାର ମାନଙ୍କରେ ବନ୍ଧୁ ଦର୍ଶନ ଘଟିବ। ବ୍ୟୟ ଅଧିକ ରହିବ। ଜଳଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କନ୍ୟା ରାଶି, ରବିବାର ଓ ସୋମବାର କର୍ମରେ ବାଧା ଓ ବିଳମ୍ବ ରହିବ। ମନର ଆଶା ଅଶାନ୍ତ ରହିବ। ମଙ୍ଗଳବାର ଓ ବୁଧବାର, ଗୁରୁବାର ମାନଙ୍କରେ କର୍ମରେ ସଫଳତା ମିଳିବ। ବ୍ୟବସାୟ ଉତ୍ତମ ରହିବ। ବକେୟା ଧନ ଲାଭ ହେବ। ଶୁକ୍ର ଓ ଶନିବାର ମାନଙ୍କରେ ଲୌହ ଓ ସନ୍ତାନ ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହି ଖୁସି ରହିବେ। ତୁଳା ରାଶି, ରବିବାର ଓ ସୋମବାର ମାନଙ୍କରେ କର୍ମ ଅଧିକ ରହିବ। ପୂର୍ଣ୍ଣାଙ୍ଗ ହେବାରେ ବାଧା ମିଳିବ। ମନ ଓ ଦେହ ଭଲ ରହିବ ନାହିଁ। ମଙ୍ଗଳବାର ଅସୁବିଧା ରହିବ। ଧୀର ମନ୍ଥର ଗତିରେ କର୍ମ ଚାଲିବ। ଶୁକ୍ର ଓ ଶନିବାର ମାନଙ୍କରେ ଭ୍ରମଣ ରହିବ ଓ ବ୍ୟବସାୟରେ ଆୟ ବଢ଼ିବ। କର୍ମରେ ସଫଳତା ମିଳିବ। ବିଛା ରାଶି, ରବିବାର ଓ ସୋମବାର ମାନଙ୍କରେ ମନ ଅଶାନ୍ତ ରହିବ। ମତାନ୍ତର ଓ ମନାନ୍ତର ଘଟିବ। ଜଣେ ମହିଳାଙ୍କ ଚିନ୍ତା ଅଧିକ ରହିବ। ମଙ୍ଗଳ, ବୁଧ ଓ ଗୁରୁବାର ମାନଙ୍କରେ ଅଧିକ କର୍ମ ମିଳିବ। ବ୍ୟବସାୟରେ ବ୍ୟୟ ଆୟ ଅପେକ୍ଷା ଅଧିକ ରହିବ। ଶୁକ୍ର ଓ ଶନିବାର କର୍ମରେ ବାଧା ଓ ବିଳମ୍ବ ମିଳିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ସାମୟିକ ସମସ୍ୟା ରହିବ। ଧୈର୍ଯ୍ୟ ଧରନ୍ତୁ। ଧନୁରାଶି, ରବିବାର ଓ ସୋମବାର ଶୁଭରେ କଟିବ।
ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ଜମିଜମା କର୍ମରେ ସଫଳତା ରହିବ। ବ୍ୟବସାୟିକ କର୍ମରେ ଉନ୍ନତି ରହିବ। ମଙ୍ଗଳ, ବୁଧ ଓ ଗୁରୁବାର ମାନଙ୍କରେ ମନ ଆନ୍ଦୋଳିତ ରହିବ। ଶିକ୍ଷା ଓ କର୍ମରେ ବାଧା ଆସିବ। ମହିଳାଙ୍କ ଚିନ୍ତା ବୃଦ୍ଧି ଘଟିବ। କାର୍ଯ୍ୟାଳୟରେ ମତାନ୍ତର ରହିବ। ଶୁକ୍ର ଓ ଶନିବାର ମାନଙ୍କରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଓ କର୍ମ ଅଧିକ ହେବ। ମକର ରାଶି। ରବିବାର ଓ ସୋମବାର ମାନଙ୍କରେ ବନ୍ଧୁ, ସନ୍ତାନ ଓ ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ମଙ୍ଗଳ, ବୁଧ ଓ ଗୁରୁବାର ମାନଙ୍କରେ ବ୍ୟବସାୟିକ କର୍ମ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଅଗ୍ରଗତି ଘଟିବ। ଶୁକ୍ର ଓ ଶନିବାର ମାନଙ୍କରେ ମହିଳାଙ୍କ ମାଧ୍ୟମରେ କର୍ମରେ ଉନ୍ନତି ରହିବ ଓ ସଫଳତା ପ୍ରାପ୍ତି ହେବ। ଅଧିକ କଥାବାର୍ତ୍ତା କରି ନ କରିବା ଉତ୍ତମ ରହିବ। କୁମ୍ଭ ରାଶି। ରବିବାର ଓ ସୋମବାର ମାନଙ୍କରେ ସ୍ୱାସ୍ଥ୍ୟଗତ ପୀଡ଼ା ଅନୁଭବ କରିବେ। ଗୃହ କର୍ମରେ ମନ ରହିବ। ମଙ୍ଗଳ, ବୁଧ ଓ ଗୁରୁବାର ମାନଙ୍କରେ ସନ୍ତାନମାନଙ୍କର କର୍ମରେ ସଫଳତା ରହିବ। ବନ୍ଧୁଙ୍କ ଠାରୁ ସହଯୋଗ ପାଇବେ। ବ୍ୟବସାୟରେ ଆୟ ବୃଦ୍ଧି ହେବ। ଶୁକ୍ର ଓ ଶନିବାର ମାନଙ୍କରେ ଖୁସି ଖବର ପାଇବେ। ସମୟ ଆନନ୍ଦରେ କଟିବ। ଲୌହ ଭିତ୍ତିକ କର୍ମରୁ ପୀଡ଼ା ରହିବ। ମୀନ ରାଶି। ରବିବାର ଓ ସୋମବାର ମାନଙ୍କରେ ନୂତନ କର୍ମରେ ସଫଳତା ରହିବ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ବ୍ୟବସାୟ କର୍ମରେ ଆୟ ବୃଦ୍ଧି ହେବ। ବକେୟା ଧନ ପ୍ରାପ୍ତି ହେବ। ମଙ୍ଗଳ, ବୁଧ ଓ ଗୁରୁବାର ମାନଙ୍କରେ ମନ ଓ ଦେହ ଭଲ ରହିବ ନାହିଁ। ପୀଡ଼ା ମିଳିବ। ଅପମାନ ମିଳିବାର ଯୋଗ ଅଛି। ଶୁକ୍ର ଓ ଶନିବାର ମାନଙ୍କରେ ଆତ୍ମୀୟ, ଭାଇ, ବନ୍ଧୁ, ସନ୍ତାନଙ୍କ ଚିନ୍ତା ସହ ଓ କର୍ମ ସହ ସମ୍ପୃକ୍ତ ରହିବେ, ଖୁସି ହେବେ। ଜୟ ଜଗନ୍ନାଥ।